ଆଜ୍ଞା ଦେଖନ୍ତୁ, ଆମର ବୁଧବାର ସ୍ପେଶାଲ ଲଞ୍ଚ ମାମି ବାଢ଼ି ଦେଲା। ଭାତ, ଏଇଟା ହେଉଛି ବିନ୍ସ ଆଳୁ ଭଜା ଆଉ ଅଣ୍ଡା। ଆରେ ମାମି, ଅଣ୍ଡା ଯେ ଏମିତି କ'ଣ ହେଇଛି ଲୋ?
ଆଜି କ'ଣ ହେଲା, ତୁ ଅଣ୍ଡା ଆଣିଛୁ?
ହଁ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଅଣ୍ଡା ଯାଇ ଧରି ଆଇଲି, ମାମି ମୋତେ କହିଲା।
15 ଥର, ମିନିମମ୍ 15-13 ଥର ସିଟି ମାରିଲି। ଫାଷ୍ଟ ଆଗେ ତିନିଟା ସିଟିରେ ମୋର ଅଣ୍ଡାର ଚୋପାଟା ଇଏ ହେଇଯାଏ।
ହେଇଯାଏ କଥା, ହଁ ତ ଅଣ୍ଡା।
ଦେଇଦିଏ। ଆଜି ମୁଁ ଏତେ ଫୁଟଉଛି, ସେ ଅଣ୍ଡା ଫାଟୁନି ଆ।
ମାନେ ହଉନି, ସିଝୁନି ଆଗା?
ନା।
ହେଲେ କୁକୁଡ଼ାକୁ ଇଚ୍ଛା ନଥିଲା ବୋଧେ।
ନା, ସିଝି ଯାଇଛି ମତେ।
ତା ଚୁପଡ଼ା ବାହାରୁନି କହୁଛୁ ନା କ'ଣ?
ମତେ ଟାଣ ଲାଗୁଛି ଚୁପଟା। ଆପଣ ମାନେ କୁହନ୍ତୁ ତ କ'ଣ ପାଇଁ ଏମିତି ଲାଗୁଛି? ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ମତେ ଆଜି ଯାଇ ମୁଁ ଯୋଉ ଦୋକାନରୁ ଆଣୁଥିଲି, ସବୁଦିନେ ମୁଁ ସେଇ ଦୋକାନରୁ ହିଁ ଆଣେ।
ଦେଖନ୍ତୁ।
ମାନେ ଏଇଟା ବେଶୀ ଦିନ ଅଣ୍ଡା ହେଇଯାଇଛି ନା ଆହୁରି ହେଇଥାନ୍ତା?
ନା, ପ୍ଲାଷ୍ଟିକ ବା।
କେ ଜାଣି କୋଉ ଅଣ୍ଡା। ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆକ୍ଚୁଆଲି ସବୁଦିନେ ଆମେ ଆଣିବା ଲୋକ, ସେଠି ନୂଆ ଜିନିଷ ମୁଁ ଆଣିନି ଆକ୍ଚୁଆଲି, ମାନେ ନୂଆ ଦୋକାନରୁ ଆଣିନି। ହେଲେ ବି ଏମିତି କାହିଁ ହେଲା ଟିକେ ଆମକୁ ଟିକେ ସେ ଜିନିଷଟା।
କାହିଁକି ମତେ ଟିକେ ଫିଲ୍ ଲାଗେ, କ'ଣ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ କ'ଣ ହେଲା, ସେଠି ମୁଡ୍ ଠିକ୍ ନାହିଁ। ସେଥିରେ ଦେଖନ୍ତୁ କେତେ ଥର ନା ମାମି ତାକୁ ଅଣ୍ଡାଟା ସିଝେଇ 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 ଏତିକି ଥର ଭିତରେ ବୋଧେ ଚାରିଥର ଅଣ୍ଡା ସିଝେଇଥାନ୍ତା।
ଅଣ୍ଡାଟା ଆକ୍ଚୁଆଲି ପ୍ରେସର କୁକରରେ ତିନିଥର, ତିନିଟା ସିଟିରେ
ସିଝିବା କଥା, ହଁ।
ଚୁପା ଫାଟିଯାଏ। ଆଜି ମୁଁ ଗୋଟେ ମିନିମମ୍ 13ଟା ଖଣ୍ଡେ ମାରିଲିନି, ସେଠି ଫାଟୁନି ଚୁପାଟା।
ହେଲେ ମୋତେ ଲାଗୁଛି ଏଇଟା ନୂଆ ହେଇନି, ଦେଇ ଦେଇଛନ୍ତି।
ଆଉ ଛଡ଼େଇଲେ ଦେଖନ୍ତୁ, ଏଇ ଟାଇପ୍ର ବାହାରୁଛି।
ମାନେ ପୁରା ବାହାରୁଛି, ତାର ଉପରୁ ପିସ୍ ପିସ୍ ବାହାରି ପଡୁଛି। ପୁରା ପରଫେକ୍ଟ ବାହାରିବା କଥା ନା।
କ'ଣ ପ୍ରୋବ୍ଲେମ୍ ଅଛି କେଜାଣି।
ଦେଖିବା ଆଉ କ'ଣ କରିବା ସାଙ୍ଗମାନେ, ଆମେ ତ ଖାଇଦେଲୁଣି ଅଲରେଡ଼ି, ପଇସା ଦେଇକି ଆଣିଛୁ, ଆଉ କ'ଣ କରୁ? ଆଉ ଅଣ୍ଡା ବି ସେ ଜାଣିପାରିବନି ନା, ସେ ତ ଜିନ୍ ଦବାଟା ସିନ୍ଧିଆ ଦେଲା, ବାକି କ'ଣ ସେଇଟା ତ ଜଣା ନାହିଁ। ହଉ ଦେଖିବା, ହଉ ଚାଲନ୍ତୁ। ଏଇଟା ତ ହେଉଛି ଆଜି ଆମର ଲଞ୍ଚ, ଖାଇଦେବା। ମୋର ଏଇଟା ଲେମ୍ବୁ ଭାତ ଆକ୍ଚୁଆଲି ଏକ୍ସଚେଞ୍ଜ ହେଇଲା, ମାମିର ଲେମ୍ବୁ ଭାତ ମୋ ପାଖକୁ ପଳାଇଲା।
ନାଇଁ ବୋଲେ ମୁଁ ଏଇଟା ପେଟି ଫେରେଇ ଦେବି।
ହଁ, ମୁଁ ତ ସେଇଟା କହିଲି, ମାମି ଯଦି ଏଇଟା ଭଲ ନାହିଁ ଦେ, ମୁଁ ରିଟର୍ନ କରିଦିଏ, ଅଣ୍ଡା ଭଲ ନାହିଁ, ଆମେ ସିଝେଇଲୁ ଭଲ ଲାଗିଲାନି, ଭଲ ଅଣ୍ଡା ଦିଅ ବୋଲି।
ସେଇଟା।
ଆଉ ନାଇଁ, ଏକ୍ସଚେଞ୍ଜ କରିଦେବା ସାଙ୍ଗମାନେ।
ଆପଣ ଦେଖନ୍ତୁ।
ହଁ।
କ'ଣ ପ୍ରୋବ୍ଲେମ୍ ମୁଁ ତ ଜାଣିପାରୁନି।
ନାଇଁ ମାମି, ଏକ୍ସଚେଞ୍ଜ କରିଦେଲେ ଆଉ ଭଲ ହବ ମାମି।
ଏମିତି କାଇଁ ଖଣ୍ଡ ଖଣ୍ଡ ହେଇକି ବାହାରୁଛି?
ନା। ମୁଁ ତ ମୁଁ ଏବେ ଯାଇ ସେଇଟା ଫେରେଇବା, ମୋତେ ଭଲ ଲାଗୁନି।
ଦେଖିଲେ ଚୁପାଟା ଦେଖନ୍ତୁ। ଦେଖ ଦେଖ ଦେଖ, ଚୁପାଟା ବାହାରିଛି।
ହଁ।
ଦେଖନ୍ତୁ, ଏତେ ଟାଣ ଚୁପାଟା ଦେଖନ୍ତୁ।
ଅଣ୍ଡା ଭଲ ନାହିଁ ବୋଲି କହି ଭଲ ଅଣ୍ଡା ଦିଅ ବୋଲି କହିବି।
ଚାଲ।
ତ ଚାଲନ୍ତୁ, ଏନ୍ଜୟ କରିବା ଆମର ଲଞ୍ଚ।